ତ ଭୟ ତ ସବୁ, ଆଉ କି ଆଉ କରିବୁ? ଆଗରୁ ଯେ ଥିଲା ସେତେବେଳେ ଯାହା ହେଇଥିଲା, ଏଇଖିଣା ସବୁ ଭୟ। ଘର ରହିପାରୁନୁ ତ ବାହାରକୁ ତ ଦେଖୁଛୁ ଯାଉଛୁ ଏଇ, ଆଉ କିଏ କରିବୁ? ଫଳ ଫଇସଲ ସବୁ ମାନେ ନୁକସାନ କ୍ଷତି ସବୁ ହେଇଗଲା। କିଛି ଆଉ ଧାନ ଚାଷ ଫଳ ଫସଲ ଗଛ ସବୁ ଗଡ଼ିକି ସବୁ ଶୋଇଛି।
ବାତ୍ୟା ଦାନାକୁ ନେଇ ନଦୀକୂଳିଆ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ, ମୋ ପଛପଟେ ଥିବା ଗ୍ରାମବାସୀର ଲୋକମାନେ ପ୍ରାୟତଃ ବର୍ତ୍ତମାନ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ଲାଗି ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି। କାରଣ ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ସକାଳୁ ବର୍ତ୍ତମାନ ବର୍ଷା ସାଙ୍ଗକୁ ବର୍ତ୍ତମାନ ପବନ ବହୁଛି, ଯାହାକୁ ନେଇ ଏଇ ଯେଉଁ ନଦୀ କୂଳିଆ ବା କାଂସ ମାଂସ ନଦୀ କୂଳରେ ବସବାସ କରୁଥିବା ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କ ପିଲା ଛୁଆଙ୍କୁ ନେଇକରି ବର୍ତ୍ତମାନ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ। ଆମ ପାଖରେ ଜଣେ ମାଉସୀ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ମାଉସୀ, ଯେହେତୁ ଆପଣ ଏଇ ଯେଉଁ ନଦୀ କୂଳିଆ ଆମର ବସବାସ କରନ୍ତି, କେମିତି କ'ଣ ରହିଛନ୍ତି ଯେହେତୁ ବାତ୍ୟା ଆସେ?
ବହୁତ ବହୁତ ହଇରାଣରେ ଆମେ ରହିଛୁ। ଏ କାଂସ ମାସ ନଦୀ ତଳରେ ଆମେ ରହିଛୁ। ଆମେ ଖାଇତେ ପିଇତେ ପାଉନାହୁଁ, ଆଉ ଯାଇପାରୁନୁ, ରାସ୍ତାଘାଟ ବି ନାହିଁ। କେମିତି କ'ଣ କରିମୁ? ଛୋଟ ଛୋଟ ପିଲା ସବୁ ଆମର ସବୁ ବହୁତ ହଇରାଣ ଅବସ୍ଥା ହେଉଛନ୍ତି। ବୁଢ଼ୀ ହାଡ଼ିଆ ସବୁ ବହୁତ ହଇରାଣ ହେଉଛନ୍ତି, ମା' ମାନେ ସବୁ ହଇରାଣ ହେଉଛନ୍ତି। ଆମେ କେଉଁଠି ଟିକେ ଯାଇପାରୁନାହୁଁ। ଏଇଠି ଛିଡ଼ା ହେଇଛୁ, ଯିମୁ ସବୁ ବାଲା ସ୍ତରୀକି ଯିମୁ।
ବାତ୍ୟା ଆଶ୍ରୟସ୍ଥଳୀ।
ଏଇନା ସବୁ ଯିମୁ, ସେଇଠି ପଳେଇ ଯିମୁ। କ'ଣ କରିମୁ ଆଉ? ପବନ ତ ରୀତି ମୋତେ ଦେଲାଣି, କ'ଣ କରିମୁ? ସେଠି ପଳେଇ ଯିମୁ, ଆଉ ଯାହା ହବ ହବ, ଆଉ ଦେଖାଯିବ ଆଉ।
ମାଉସୀ, ୟା ପୂର୍ବରୁ ତ ଅନେକ ବାତ୍ୟା ଦେଖିଥିବେ, ସେତେବେଳେ ଆପଣ କିଭଳି କ'ଣ ମୁକାବିଲା କରନ୍ତି, ଆଉ ଏବେ ଯେଉଁ ବାତ୍ୟା ହେବ ତାକୁ କେମିତି ମୁକାବିଲା କରିବେ?
ଆଉ 99 ବନ୍ୟାରେ ଆମେ ଛଟା ଆଡ଼େ ଘର ଥିଲା, ଆମେ ମାଟି ଉପରେ ରହିଯାଇଥିନୁ, ସବୁ ଗଛ ଉପରେ ରହିଯାଇଥିନୁ। ଅମୃତଭଣ୍ଡା ଖାଇକି ଆମେ ବଞ୍ଚିଛୁ, ଆଉ କଖାରୁ ଖାଇକି ବଞ୍ଚିଛୁ, କିଛି ଆମେ ପାଇନାହୁଁ। ଆଉ କ'ଣ କରିମୁ ଆମେ? ଏଇକ୍ଷଣା ଟିକେ ବନ୍ୟାସ୍ଥଳୀ ହେଇଛି ବୋଲି ଆମେ ବନ୍ୟାସ୍ଥଳୀ କତିକି ପଳେଇ ଯାଉଛୁ, ଟିକେ ସାହାଯ୍ୟ ପାଉଛୁ, ଯାଇକି ଟିକେ ଖାଇ ପିଇକି ଟିକେ ରହୁଛୁ।
ନିହାତି ଭାବରେ ଆମ ପାଖରେ ମଧ୍ୟ ଆହୁରି ମହିଳା ଅଛନ୍ତି। ସକାଳୁ ସକାଳୁ ବର୍ଷା ମଧ୍ୟ ହେଉଛି ଏବଂ ତା ସହିତ ପବନ ମଧ୍ୟ ବହୁଛି, କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି?
ଡରରେ ରହିଛୁ ଆଉ ପବନ ଘର ଦ୍ୱାର ପକେଇଦେବ କରିବ, ଗଛପତ୍ର ପକେଇବ ଘର ଉପରେ, ସେଇ ଭୟରେ ରହିଛୁ ଆଉ।
ଆଉ ପିଲା ଛୁଆଙ୍କୁ ନେଇକି
ରାସ୍ତା ଉପରକୁ ବାହାରି ଆସିକି ରହିଛନ୍ତି ଆଉ।
ରାସ୍ତା ଉପରେ ସବୁ ଛିଡ଼ା ହେଇଛୁ, ବନ୍ୟା ସ୍ଥଳୀକି ଯିମୁ ଆଉ କ'ଣ କରିବୁ?
ଘରର ବିଭିନ୍ନ ପ୍ରକାର ସାମଗ୍ରୀ ଥିବ, ତାକୁ ବର୍ତ୍ତମାନ କୋଉଠି ସିଫ୍ଟ କରୁଛନ୍ତି?
ସେଇ ଜାଗାରେ ରହିଛି, ଯାହା ରହିବ ଯାହା ନଷ୍ଟ ହେବ।
ଭୟ ଲାଗୁଛି?
ହଁ, ଭୟ ଲାଗିବନି ନା?
ନଦୀ କୂଳରେ ରହୁଛନ୍ତି।
ହଁ, ନଦୀ କୂଳରେ ରହିଛି।
ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ୟା ପୂର୍ବରୁ ଅନେକ ବାତ୍ୟା ଯାଇଛି, କିଭଳି ସମ୍ମୁଖୀନ କରୁଥିଲେ? ଏଇ ଯେଉଁ ବାତ୍ୟା ହେଉଛି, ବାତ୍ୟା ଦାନା, ୟା ପ୍ରଭାବ କ'ଣ, କେମିତି ପ୍ରଭାବ ପଡ଼ିଲାଣି ଆପଣଙ୍କ ଉପରେ?
ଆଉ ପ୍ରଭାବ ତ ପଡ଼ୁଛି, ଡର ଲାଗୁଛି। ଆଉ ରହିବୁ କେମିତି? ଘର ଆମର ସବୁ ଛଟା ବାଡ଼ିଆ, ଏଜବେଷ୍ଟ ଘର ଉଡ଼ିଲାଣି, କଡ଼ କଡ଼ ଡାକୁଛି ବାଡ଼ି ପଟର। ଆଉ ସବୁ ବାହାରକୁ ପଳେଇ ଆସିକି ରାସ୍ତାରେ ଠିଆ ହେଇଛୁ। ଆଉ ଯିମୁ ବନ୍ୟା ଆଶ୍ରୟସ୍ଥଳୀକି, ଆଉ କ'ଣ କରିବା?
ଆଚ୍ଛା, ଆପଣଙ୍କ ଗାଁରେ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚିଲେଣି?
ହଁ, ପହଞ୍ଚିଲେଣି, ପହଞ୍ଚିଲେଣି।
କ'ଣ ଆପଣଙ୍କୁ କ'ଣ କହୁଛନ୍ତି?
କହୁଛନ୍ତି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ, ଆଶ୍ରୟସ୍ଥଳୀକି ପଳେଇ ଯିବା ପାଇଁ, ନେଇଯିବା ପାଇଁ ଆସୁଛନ୍ତି ଆଉ ଯିବ ଆଉ।
ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ?
ହଁ।
ଏ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଅଛି, ଇଲେକ୍ଟ୍ରିକ୍ ଠିକ୍ ଠାକ୍ ରହିଛି ନା ଇଲେକ୍ଟ୍ରିକ୍ କାଟି ଦିଆଯାଇଛି?
ନା, ଇଲେକ୍ଟ୍ରିକ୍ ଠିକ୍ ଠାକ୍ ନାହିଁ।
କେବେଠୁ କାଟିଦେଲେଣି?
କାଲି ରାତି, କାଲି ରାତିରୁ ପଳେଇ।
କାହିଁ, କ'ଣ ପ୍ରଭାବ ପଡ଼ିଥିଲା? ମାନେ ଯୋଉ ପବନ ଅତ୍ୟଧିକ ହଉଥିଲା କି?
ହଁ, ପବନ ଟିକେ କାଲି ରାତିରେ ଥିଲା ଟିକେ, ଆଉ ବର୍ଷା ଥିଲା।
ଏବେ କେମିତି ବର୍ତ୍ତମାନ ଗାଁରେ କେମିତି ପରିବେଶ କେମିତି ରହିଛି?
ଗାଁରେ ପରିବେଶ ଭୟ ଭିତରେ ରହିଛନ୍ତି ସବୁ, ଆଉ ପରିବେଶ ଆଉ କ'ଣ ଆଉ।
ମାଉସୀ, ଆପଣ ତ ଅନେକ ବାତ୍ୟା ଦେଖିଥିବେ, ଏ ଯେଉଁ ବାତ୍ୟା ହେଉଛି କ'ଣ ଆପଣ କିଭଳି, ଆପଣ ତ ବୟସ ହେଇଗଲାଣି, କେମିତି କ'ଣ ଆପଣ ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ସବୁ ତ ଭୟ ତ ସବୁ, ଆଉ କି ଆଉ କରିବୁ? ଆଗରୁ ଯେ ଥିଲା ସେତେବେଳେ ଯାହା ହେଇଥିଲା, ଏଇଖିଣା ସବୁ ଭୟ। ଘର ରହିପାରୁନୁ ତ ବାହାରକୁ ତ ଦେଖୁଛୁ ଯାଉଛୁ ଏଇ, ଆଉ କିଏ କରିବୁ? ଫଳ ଫଇସଲ ସବୁ ମାନେ ନୁକସାନ କ୍ଷତି ସବୁ ହେଇଗଲା। କିଛି ଆଉ ଧାନ ଚାଷ ଫଳ ଫସଲ ଗଛ ସବୁ ଗଡ଼ିକି ସବୁ ଶୋଇଛି।
ପିଲା ଛୁଆଙ୍କୁ ନେଇକି ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି।
ହଁ, ପିଲା ଛୁଆଙ୍କୁ ନେଇକି ଆମେ ଯାଉଛୁ ସେ ବାତ୍ୟା ତଳିକି।
ବର୍ତ୍ତମାନ ଖାଇବା ପାଇଁ ଆପଣ କିଛି ସଜାଗ ରଖିଛନ୍ତି?
ଖାଇବା ପାଇଁ ସେଇଠି ତ ଆଉ କେଉଁ ଘର କେଉଁଠୁ ଆସିବ? ସେଇ ତ ତାର ଦଉଛି ଖାଇତେ, ସରକାର ଦଉଛି ଖାଇତେ ନା, ଆଉ ସେଇଠି ଯାଇକି ଆମେ ସବୁ ଖାଇମୁ। ଏଇବାରେ ସବୁ ଯାଉଛୁ, ଏଇ ଦେଖୁଛ।
ସବୁ ବର୍ତ୍ତମାନ ବାହାରି ଗଲାଣି, ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ।
ହଁ।
ଆପଣଙ୍କୁ କିଏ ସବୁ ସତର୍କ କରାଉଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ଲାଗି?
ହଁ, ଆସିକି ସତର୍କ କରି ଯାଉଛନ୍ତି, ସବୁ ସତର୍କ କରୁଛନ୍ତି।
ଆପଣ ରେଡି ତ ସବୁ?
ହଁ, ସବୁ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯାହାକି ବର୍ତ୍ତମାନ ସମସ୍ତ ଗ୍ରାମବାସୀମାନେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି ଏବଂ ସେଠାରେ ସେମାନେ ପିଲା ଛୁଆଙ୍କୁ ନେଇକି କିଭଳି ସୁରକ୍ଷିତ ରହିବେ ସେଥିଲାଗି ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି। ଏମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିଭଳି ଭାବରେ ଏଇ ଯେଉଁ ବାତ୍ୟା ଦାନାକୁ ମୁକାବିଲା କରିବେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ 18 ଲୋକାଲ।